ପିଣ୍ଡ ମତ ଗୋଟେ ବ୍ରହ୍ମାଣ୍ଡ ମତ। ବ୍ରହ୍ମାଣ୍ଡ ମତରେ ଏଇଟା ବସିଛି ଗୋଟେ ଘର, ପିଣ୍ଡ ମତରେ ଘର ନାହିଁ। ଘର ବୋଲି କହୁଛ, ଶ୍ମଶାନ ଭୂମିରେ କାହିଁ ଯାଇ ପୂଜୁଛ? କିଛି ଦେଇ ଆସୁଛନ୍ତି? କିଛି ନୁହେଁ। ଏ ସବୁ ସ୍ୱାର୍ଥ ପାଇଁ ଦୁନିଆ ଚାଲିଛି।
ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ଅକ୍ଟୋବର 19 ତାରିଖ, ବୁଧବାର। ଆଜି ମୁଁ ଆସିକି ସକାଳୁ ସକାଳୁ ଏଇ ଅଫିସରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଅଫିସ ପାର୍କିଂ ପାଖରେ ଛିଡ଼ା ହେଇଛି। ହଁ, ମୁଁ ଯେତେବେଳେ ଅଫିସରୁ ବାହାରୁଥିଲି, ଅଫିସକୁ ବାହାରୁଥିଲି ଘରୁ, ସେ ଆମ ଯେଉଁଠି ରହୁଛୁ ବସ୍ତି ପାଖରେ, ସେ ଦେଖା ହେଇଗଲେ ନନା, ଦେଖାହେଲେ ଯୋଗୀ ନନା। ମାନେ ତାଙ୍କୁ ଭାବୁଥିଲି ଚକୁଳିଆ ପଣ୍ଡା, କିନ୍ତୁ ଆଜି ସେ ମୋର ଦ୍ୱନ୍ଦ୍ୱ ଦୂର କରିଦେଇଛନ୍ତି। ଆଉ ପିଲାବେଳେ ମୁଁ ଯେତେବେଳେ ଛୋଟ ଥିଲି, ଦେଖିଛି ଆମ ଗାଁକୁ ଆସନ୍ତି, ଜଙ୍ଘରେ ଘଣ୍ଟି ବାନ୍ଧିକି ଜଣେ ଭିକ୍ଷାବୃତ୍ତି କରନ୍ତି। ସେଇ ଯୋଗୀ ବେଶ ହେଇକି, ମାନେ ଯେମିତିକି ପରଶୁରାମ ଯେମିତି ଦେଖାଯାଆନ୍ତି, ଗୋଟେ ହାତରେ ଫାର୍ସା ଥିଲା ଆଉ ଜଙ୍ଘରେ ଘଣ୍ଟି ବନ୍ଧା ହେଇଥିବ, ହାତରେ ଗୋଟେ ତାକୁ କ'ଣ କହନ୍ତି, ଯୋଉ ଲାଉ ତମ୍ବୁ, ଲାଉ ତମ୍ବା ନା କ'ଣ ତାକୁ କ'ଣ କହନ୍ତି, ମନେ ପଡୁନି, ଲାଉ ତାମ୍ବ ନା କ'ଣ ଗୋଟେ କହନ୍ତି, ଯୋଉ ଭିକ୍ଷାବୃତ୍ତି କରନ୍ତି ଧରିକି ଲାଉର ଗୋଟେ ଗିନା ବେଳେ ମାନେ ହେଇଥିବ, ସେଇଟା ନେଇକି ଆସନ୍ତି। ସେମିତି ଯୋଉ ଭେଷ ହେଇଥାନ୍ତି, ମୁଁ ସିଏ ଭାବୁଥିଲି ବୋଧେ ଏମାନେ ସବୁ ମାନେ ଗୋଟେ ସମ୍ପ୍ରଦାୟର ବୋଧେ, କିନ୍ତୁ ଏମାନେ ଆଜି ମୋତେ ନନା ମନା କଲେ। ତାଙ୍କ ସହିତ କଥା ହେଲି ଆଉ ଗୀତ ବି ଗାଇକି ସେ ଶୁଣେଇଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ଗୀତ।
ଆଜ୍ଞା।
ପ୍ରହ୍ଲାଦ ନାଥ।
ନାଥ।
ଆଚ୍ଛା, ଯୋଗୀ ନନା ପ୍ରହ୍ଲାଦ ନାଥ ଆଜ୍ଞା।
କହେ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ଆରେ ଦେଖିବା ଚାଲ। ଖଣ୍ଡିକେ ଖଣ୍ଡି ତୋର ପିଞ୍ଜରା କାଠେ ଖାଉନଥିବା ସାନ ସୁରଗାଳ ବାଣ୍ଟେ। ତୋ ସଙ୍ଗରେ ଗଲେଣି ଯେ କେତେ ଜନ, ଗଣ୍ଠିକେ ବାନ୍ଧି ନେବ ତୁ କେତେ ଧନ। ଘର ବଲେ ଅର୍ଜୁ ଅଛୁ ଯେତେ ପ୍ରଧାତ, ଘଟ ଛୁଟିଲେ ସବୁ ବଲିବେ ଭୂତ। ଖଟ ଯେ ପଲଙ୍କେ ମନ ତୁ ଯାଇ ଶୁଏ, ଖଳ ଦୁର୍ଗନ୍ଧବାରେ ତୋ ଦେହ ଦେ, ଘରର ଘରଣୀ ଦେହ କିଳାଉଥିବ, ଭାଇ ବନ୍ଧୁ କୁଟୁମ୍ବ ଧରେ ଶୋଧି ହୋଇବ। ମରିଗଲେ କିଏ ରେ ବାବୁ ବଲିବେ ମୋଡ଼ା, ଛଖଣ୍ଡ କାଠ।
ମନ ହଇବ ଲୁଡ଼ା, ପାଳ ଦଉଡ଼ିରେ ମନ ବାନ୍ଧିବେ ଭିଡ଼େ, ମଲା ଗଲା ବଲି ମନ କରିବେ ରଡ଼େ। ଆହା କହେ ମନ ଆରେ ମୋ ବୋଲ କର, କଳା ସେ ମୁଖ ଆରେ ଦେଖିବା ଚାଲ। ପ୍ରଭୁ ଜଗନ୍ନାଥ ଠାକୁରେ, କଣ ଆଜ୍ଞା କହିବୁ, ଗରିବ ଲୋକ, କାର୍ତ୍ତିକ ମାସ ତ ଏତେ ଯୋଗୀନାଥ ପୁଅ ଚାଲିଛନ୍ତି ସବୁ।
ସବୁଆଡେ ବୁଲୁଛନ୍ତି ନା?
ଏଇ ତ ଭୁବନେଶ୍ୱର ବାବା, ବୁଲି ହଉନି ଆଉ।
ଆଚ୍ଛା, ସବୁ ମାନେ ଯେତେ ବସ୍ତି ନା ସବୁଆଡେ?
ନାଇଁ, ଏଇଠି ଏମିତି ବଜାର ସହର ବୁଲାବୁଲି ଚାଲିଛି ଆଜ୍ଞା, କଣ କରିବା, ଗରିବ ଲୋକ, କାର୍ତ୍ତିକ ମାସ ଯୋଗୀ ଲୋକମାନେ ଆସନ୍ତି କାର୍ତ୍ତିକ ମାସ।
ସବୁଆଡେ?
ଆଉ ଏଇଭଳି ଚାଲିଛୁ ଆଜ୍ଞା, କେହି ବୁଝିବାର ନାହିଁ ଆମ କଥା। ଏଇ ମା ମାନେ ବୁଝୁନାହାନ୍ତି କି ଝିଅ ମାନେ ବୁଝୁନାହାନ୍ତି କି ମୋ ବାପା ମାନେ ବୁଝୁନାହାନ୍ତି। ହଁ, ଆଉ ଆମ କଥା କିଏ ବାପ ବୁଝିବ? ଏ ଚାଲିଛି, ହରିନାମ ଧରି ଚାଲିଛି।
ଆପଣ ଏମିତି ଯୋଗୀ ମାନେ ପ୍ରାୟ କମିଗଲେଣି ନା?
ସବୁ ପୁରୁଣା କାଳିଆ ଲୋକ ସବୁ ମରି ହଜି ଗଲେ, ପିଲାମାନେ ସବୁ ପାଠଶାଠ ପଢିକି ସବୁ ଚାକିରି ବାକିରି କମ୍ପାନୀରେ ଭର୍ତ୍ତି ହେଲେ। ଆଉ ଯିଏ ଜଣେ ପାଞ୍ଚ ଜଣ ତିନି ଜଣ ଅଛନ୍ତି, ଏ ପଶିକି ଚାଲୁଛୁ ଆଉ ଆଜ୍ଞା।
ଆପଣ ଚାରିଆଡେ ବୁଲୁଛନ୍ତି ପୁରା ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱର କୋଉଠି ସୀମା ଡେଇଁ ହବ?
ଯାଇ ହଉନି?
ଏଇ ଗୋଟେ ଗୋଟେ ବସି ତ 15 ଦିନ ମାସେ ଲାଗୁଛି ଆଉ।
ହଁ।
ତାକୁ ଟାଇମ ନାହିଁ।
ଆଚ୍ଛା, ନନା, ଆପଣ ମାନେ ଚକୁଳିଆ ପଣ୍ଡା ଆଉ ଯୋଗୀ
ନାଇଁ, ଚକୁଳିଆ ପଣ୍ଡା ହଉଛି ଆଜ୍ଞା ଅଲଗା। ଜାନୁହୁଣ୍ଟିଆ ଅଲଗା, ଯୋଗୀ ମାନେ ଅଲଗା। ହଁ, ଆମ ପରମ୍ପରା ଯୋଗୀ। ଆମର ଯୋଗୀନାଥ, ନରେନ୍ଦ୍ରନାଥ, ବିଚିତ୍ରନାଥ, ରତିନାଥ ଶର୍ମା, କପିଳନାଥ ଶର୍ମା, ଆମର ବଡ ବଡ ସବୁ ଗାୟକ, ଆମ ଯୋଗୀ ବଂଶ, ନାଥ ବଂଶର ବଡ ବଡ ଗାୟକ ସବୁ। ଆମେ ହେଲୁ ଯୋଗୀ। ଆମ ଟାଇଟଲ ହଉଛି ନାଥ।
ତାହେଲେ ତିନିଟା ଯାକ ଅଲଗା ଅଲଗା ନାଇଁ କି?
ହଁ, ସବୁ ଅଲଗା ଅଲଗା ଆଜ୍ଞା।
ଜାନୁ ଘଣ୍ଟି ଯୋଉ ଗୋଟେ ଆସନ୍ତି ପିଲା ବେଳେ, ସିଏ ବି କାହିଁ ଆଉ ଆସୁନାହାନ୍ତି ପ୍ରାୟ?
ସେମାନେ ଅଲଗା। ମରି ହଜି ଗଲେ ଆଜ୍ଞା, ଆଉ ରହିଛି ସଂସାର ଆଉ ରହିଛି? ମୁଁ ଗଲା ପରେ ମୋ ପୁଅ ଏତେ ପାଠ ପଢିଛି, ତାକୁ ପାଠ ସାଠ ପଢେଇଛି, ସେ ଆଉ ଆସିବ ନାହିଁ ତୋ ଭିକ୍ଷା ବୃତ୍ତି।
ହଁ, ସେଇଟା ବି ଠିକ କଥା ଯେ।
ଆଉ ଏଇଭଳି କଥା ଆଜ୍ଞା, ଆଉ କଣ କରିବା?
ତାହେଲେ ସବୁ ଅଲଗା ଅଲଗା ନାଇଁ? ମୁଁ ଭାବୁଥିଲି ସବୁ
ସବୁ ଅଲଗା ଅଲଗା। ନାଇଁ, ଜାନୁଟି ଅଲଗା, ଚକୁଳିଆ ପଣ୍ଡା ଅଲଗା, ଭାଟ ଅଲଗା, ଯୋଗୀ ମାନେ ଅଲଗା। ଆମର ଜାଗି, ଆମର ବ୍ରତ ଅଛି। ଆଜ୍ଞା, ଆମର ଦଶ କର୍ମ। ହଁ, ଆମର ପର୍ବ ହଉଛି ଶିବରାତ୍ରି ଜାଗର। ଆମର ବର୍ଷ ଜାଗା ଆଉ କିଛି ପର୍ବ ନାହିଁ।
ଓହୋ ହୋ।
ଆମର ଶିବରାତ୍ରି ବଂଶ ଯାକ ଲୁଗା ପଟା।
ଆଉ ବର୍ଷ ଯାକ କିଛି ନାହିଁ?
ନାଇଁ, ବର୍ଷ ଯାକ ଆମର ଓଷା ବାର, ପୁଣ୍ୟ ପର୍ବ, ତୀର୍ଥ କିଛି ନାହିଁ। ଆମର ଶିବ ବଂଶ ଶିବରାତ୍ରି ଜାଗର, 2 ଦିନ ଉପବାସ, ନୀଳଢାଳ ଉପବାସ। ମହାଦୀପ ଉଠିଲେ ଆମେ ପୁଣି ଗାଧେଇବୁ, ଯାହା କିଛି ହବ।
ଆଚ୍ଛା ଆଚ୍ଛା
ଏଇଭଳି ଯୋଗୀ ବଂଶର ଅଛି ଗୋଟେ ଆଉ।
ହଉ, ଠିକ ଅଛି।
ପିଣ୍ଡ ମତ ଗୋଟେ ବ୍ରହ୍ମାଣ୍ଡ ମତ। ବ୍ରହ୍ମାଣ୍ଡ ମତରେ ଏଇଟା ବସିଛି ଗୋଟେ ଘର, ପିଣ୍ଡ ମତରେ ଘରେ ନାହିଁ। ଘର ବୋଲି କହୁଛ, ଶ୍ମଶାନ ଭୂମିରେ କାହିଁ ଯାଇ ପୂଜୁଛ? କିଛି ଦେଇ ଆସୁଛନ୍ତି? କିଛି ନୁହେଁ। ଏ ସବୁ ସ୍ୱାର୍ଥ ପାଇଁ ଦୁନିଆ ଚାଲିଛି। ଏ ସ୍ୱାର୍ଥ ମେଣ୍ଟିବା ପାଇଁ ଚାଲିଛି, ସ୍ୱାର୍ଥ ପାଇଁ।
ସବୁ ସ୍ୱାର୍ଥ। ମୋ ସ୍ୱାର୍ଥ ହାସଲ ହେଲା, ମୁଁ ଆପଣଙ୍କ ଭିଡିଓଟେ ବନେଇଲି। ସବୁ ସ୍ୱାର୍ଥ।
ଏ ପୁଅ ଝିଅ, ଏ ନାତି ନାତୁଣୀ, ଏ ସବୁ ସ୍ୱାର୍ଥ ପାଇଁ। ପୁଣି ସେଇ କଥା ପ୍ରଶ୍ନ ପଡିଲା ମତେ ଝିଅ। ତମ ଗାଁ ତ ଭୁବନେଶ୍ୱରରେ ଆମେ ଭୋଟ ଦଉଛୁ, ରେସନ ପାଉଛୁ, ଜାଗା ମିଳୁଛି, ସବୁ ତ ଭୁବନେଶ୍ୱରରେ। ଆଉ ଏ ଭୁବନେଶ୍ୱରରେ।
ଆଚ୍ଛା, ହଉ।
ପାଣି କାଇଁ?
ହଉ ନନା, ଆସିଲି।
ହଁ,
ଆଜ୍ଞା।